Hello guys, welcome to my YouTube channel Mama Ankita Lifestyle। ତ ସାନବି ମାମା ଆମର ଦେଖନ୍ତୁ, ସକାଳୁ ଉଠିକି ଟିଭି ଦେଖୁଛନ୍ତି। ତାପରେ ମୁଁ ବି ସେଠି ବସିଥିଲି, ତ ସେ ବସିକି ଟିଭି ଦେଖୁଥିଲା। ଏଠି ତାର ଫେଭରେଟ୍ ସିରିଏଲ୍ ଦେଇଥିଲା, କାର୍ଟୁନଟା କିକୋ ଦେଇଥିଲା। ତାପରେ ସକାଳୁ ସକାଳୁ ମୁଁ ଚାଲିଲି ମୋର, ଦେଖନ୍ତୁ, ଜଳଖିଆରେ ମୁଁ ପ୍ରିପେୟାର କରିଦେଲି ଇଡ଼ଲି। ତ ଗୋଟେ ଦିନ ଆଗରୁ ମୁଁ ସବୁ ଜଳଖିଆ ପାଇଁ ଭାବିକି ରଖିଥାଏ, କ'ଣ କରିବି କ'ଣ ନାହିଁ। ତ ଏଠି ମୁଁ ବସେଇଦେଲି ଇଡ଼ଲି, ତା ସାଥିରେ ତରକାରୀ ମଧ୍ୟ କରିଦେଇଥିଲି। ଚଣା ବତୁରାଇ ଦେଇଥିଲି ଆଗରୁ, ତ ତାକୁ ତରକାରୀ କରିଦେଇଥିଲି। ଯେହେତୁ ସକାଳୁ ସକାଳୁ ଆମର ସାର୍ଙ୍କୁ ଜଲ୍ଦି ଆଜି ଟିକେ ଡ୍ୟୁଟି ଦେଇ ଦେଇଥିଲେ, ତେଣୁକରି ଏଠି ମୁଁ ସାନବି ମାମା ପାଇଁ କ୍ଷୀରରେ ଇଡ଼ଲି ବତୁରାଇ ଦେଇଥିଲି। ତାପରେ ସେ ଖାଇବାକୁ ଦେଲେ। ତାପରେ ମୁଁ ଲଞ୍ଚରେ ବନେଇଦେଲି ଏଠି ମୋର ଭେଣ୍ଡି ଭଜା, ଆଉ ତା ସାଥିରେ ଥିଲା ଘାଣ୍ଟ ତରକାରୀ ଆଉ ଭାତ। ତ ସାର୍ଙ୍କୁ ଆଜି ଆମର ଡ୍ୟୁଟି ଦେଇ ଦେଇଥିଲେ, ତ ତେଣୁକରି ସେ ଡ୍ୟୁଟି ଯିବା ପାଇଁ, ତେଣୁକରି ତାଙ୍କ ପାଇଁ ଟିକେ ଫଟାଫଟ ବନେଇଦେଲି ଭେଣ୍ଡି ଭଜା। ଏଠି ତାଙ୍କ ପାଇଁ ସାଲାଡ଼, ତାପରେ ଭାତ, ତରକାରୀ ସବୁ ଟିଫିନରେ ପ୍ୟାକ୍ କରିଦେଲି। ତାପରେ ଏଠି ଆମର ସାର୍ ନେଇକିରି ଗଲେ ଟିଫିନକୁ ତାଙ୍କର ଡ୍ୟୁଟିରେ ଖାଇବା ପାଇଁ। ଏଠି ପୁରା ଟିଫିନ୍ ମୋର ପୁରା ହେଇଗଲା ପ୍ୟାକ୍। ତାପରେ ସାର୍ଙ୍କର ବେଗ୍ ଯାଇକି ମୁଁ ଟିକେ ସଜେଇଦେଲି, କାହିଁକିନା ସେ ଜଲ୍ଦି ଜଲ୍ଦି ଯିବାର ଥିଲା। ତ ଏଠି କିଛି ଆଉ ସ୍ନାକ୍ସ ବଗେରା, ଫ୍ରୁଟ୍ସ ବଗେରା ଟିକେ ଟିକେ ରଖିଦେଲି। ତାପରେ ସାନବି ଆମର ଏଠି ପୁରା ଜାଣିଦେଲାଣି ଯେ ତାର ଡାଡ଼ି ଡ୍ୟୁଟି ଯିବେ ବୋଲି, ତ ସେ ଜମା ବି ତାଙ୍କୁ ଛାଡ଼ୁନଥିଲା। ତ ତାଙ୍କୁ ଡ୍ରେସ୍ ପିନ୍ଧିବାକୁ ବି ବହୁତ ମତଲବ କି କଷ୍ଟ ଥିଲା, ସେ ଧରିକି ହିଁ ବେଲ୍ଟ ଲଗାଉଥିଲେ। ତ ସାନବି ଜମା ବି ତଳକୁ ଆସୁନଥିଲା, ତେଣୁକରି ତାପରେ ଏଠି ସାନବିକୁ ଆମର ସାର୍ ଆମର ଟିକେ ଏପଟ ସେପଟ କରି ବୁଲେଇଲେ। ତାପରେ ମୁଁ ତାକୁ ନେଇକିରି ଏପଟ ସେପଟ କରି ବାହାରେ ଟିକେ ବୁଲେଇଲି। ତ ସେ ଗଲାବେଳେ କାନ୍ଦିଲା ଯେହେତୁ ଜୋରରେ, ତେଣୁକରି ମୁଁ ତାକୁ ଟିକେ ଛାତ ଉପର ଆଡ଼େ ନେଇକି ବୁଲେଇଲି। ତାପରେ ସେ ଯାଇକି ତୁନିକି ରହିଲା। ତାପରେ ତାର ସେ ଭୁଲି ଯାଉଛି, ଛୋଟ ଛୁଆ ନା, ତେଣୁକରି। ତାପରେ ମୁଁ ଆସିକି ମୋର ଏଠି ପୁରା ଟିଫିନ୍ ପୁରା ମୁଁ ବନେଇକି ରଖିଥିଲି ଯେ ତାକୁ ଟିଫିନ୍ ମୁଁ ଟିକେ ଖାଇଲି। ତାପରେ ଖାଇସାରିକି ଯାଇକି ପୁଣି ଟିକେ ସାନବି ମାମାଙ୍କ ସହିତ ଟିକେ ମସ୍ତି ହେଲା। ସାନବି ଆମର ସେପଟେ ଶୋଇ ପଡ଼ିଥିଲେ। ତାପରେ ମୁଁ ଏଠି ମୋର ସେ ଭିତରେ ବାକି ଯାହା କିଛି କାମ ଥିଲା, ମୋର ଯାହା କିଛି ଅଲଗା ଏକ୍ସଟ୍ରା କାମ ଥିଲା, ସେଗୁଡ଼ାକ ସାରିଲି। ତାପରେ ସନ୍ଧ୍ୟାବେଳେ ଏଠି ମୋର ଦେଖନ୍ତୁ, ମୁଁ ଟିକେ ଆଜି ଯେହେତୁ ବାହାରୁ କିଛି ଆସିନଥିଲା, ତେଣୁକରି ଫ୍ରିଜରେ ଅଣ୍ଡା ଥିଲା, ତାକୁ ପୁରା ସିଝେଇକି ସେଥିରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଦେଇକି, ତେଲ ଟିକେ, ସୋରିଷ ତେଲ ଦେଇକି ସେଇଟାକୁ ଟିକେ ଫ୍ରାଏ କଲା ଟାଇପ୍ର କରିକି ତାକୁ ପୁଣି ଚଟପଟା ସହିତ ଟିକେ ସନ୍ଧ୍ୟାବେଳରେ ଆମେ ଏଠି ଟିକେ ଖାଇଲୁ। ତ ଏଇଟା ମୁଁ ସେଇଟା ହିଁ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି ମୁଁ। ତ ସାନବି ପାଇଁ, ଯେହେତୁ ସାନବି ଟିକେ ରାଗ ବେଶୀ ଖାଏନି, ତେଣୁକରି ତା ପାଇଁ ଗୋଟେ ସିଝା ଅଣ୍ଡା ରଖିଦେଇଥିଲି ଏକ୍ସଟ୍ରା ବାହାର କରିକି। ତାପରେ ଏଠି ମୋର ହେଇଗଲା, ଦେଖନ୍ତୁ, ପୁରା ସେ ଚଟପଟା ଅଣ୍ଡାଟା ହେଇଗଲା। ତ ଏଠି ଆମର ବସିକି ଆମର ଏଠି ଖାଉଛନ୍ତି। ଆମର ସାର୍ ତ ହେଉଛନ୍ତି ଗୋଟେ ଭୁଆ ବିରାଡ଼ି, ଆଉ ସାନବି ହେଉଛି ତାଙ୍କର ବିଲେଇ, ଖୁସି ବିଲେଇଟା। ତ ସେ ଆମର ନନଭେଜ୍ ଖାଇବାରେ କେହି ବି ଅବହେଳା କରନ୍ତି ନାହିଁ, ତ ମୁଁ ବି ନାହିଁ। ତ ସମସ୍ତେ ଆମର ନନଭେଜ୍ ଖାଆନ୍ତି। ତାପରେ ଏଠି ଆମେ ସମସ୍ତେ ମିଶିକି ବସିକି ଆମର ଏଇ ସେଇ ଯେଉଁ ଚଟପଟା ଅଣ୍ଡା ମୁଁ କରିଥିଲି, ତ ସେଇଟାକୁ ଆମର ସବୁ ଖାଉଛୁ। ସାନବିକୁ ଟିକେ ଟିକେ ମଧ୍ୟ ଦେଉଥିଲି, କିନ୍ତୁ ସେ ଖାଉନଥିଲା। ତାପରେ ମୁଁ ଚାଲିଲି ମୋର ଏକ୍ସଟ୍ରା କିଛି କାମ କରିବାକୁ। ତ ପୁଣି ନେକ୍ସଟ ଦିନ ପାଇଁ କିଛି ବିରି ବତୁରେଇଥିଲି, ତ ତାକୁ ଏଠି ତାକୁ ବାଟିକି ରଖିଦେଲି ଗ୍ରାଇଣ୍ଡର କରିକି। ତାପରେ ସାନବି ମାମାକୁ ଏଠି ମୁଁ ଖୁଆଇବା ପାଇଁ ଡାକୁଛି। ତ ସେ ଗୋଟେ ଦୁଇଥର ଖାଇଦେବ, ପୁଣି ଏପଟ ସେପଟ ହେଇ ବୁଲିବ, ପୁଣି ଆସିକି ପୁଣି ବସିବ। ତ ଏମିତି ହିଁ କରିକି ତାକୁ ମୁଁ ଖୁଆଇ ଦେଇଛି। ତ ସନ୍ଧ୍ୟାବେଳେ ସେ ଖାଇଦେଲା। ତା ଖାଇସାରିଲା ପରେ ତାର ଆମର ବୋଉ ଫୋନ୍ କରିଥିଲେ, ମାନେ ସାନବିର ଜେଜେମା ଫୋନ୍ କରିଥିଲେ। ତ ସେ ତାଙ୍କ ସହିତ ଭିଡ଼ିଓ କଲ୍ରେ କ'ଣ କ'ଣ ସବୁ ଗପି ଗପି ଯାଉଥିଲା, ମୁଁ ବି ଜାଣିପାରୁନି କ'ଣ ସେ କହୁଥିଲା, ତାକୁ ହିଁ ଜଣା। ତ ତାର ଯେଉଁ ୱାର୍ଡ଼ ଯାକ କହୁଛି, କେଉଁ ଡିକ୍ସନାରୀରେ ମଧ୍ୟ ମିଳିବନି। ତ ଯିଏ ଯଦି ଆପଣମାନେ ଖୋଜିକି ପାଉଛନ୍ତି, ତାହେଲେ ମୋତେ ଟିକେ କମେଣ୍ଟରେ ଜଣେଇବେ। ତାପରେ ଏଠି ସାନବି ଆମର ଟିକେ ମସ୍ତି। ମୁଁ ବସିଥିଲି ସୋଫା ଉପରେ, ତ ସେ ଦୋଳି ଖେଳୁଥିଲା ମୋ ଗୋଡ଼ରେ ବସିକି, ଦେଖନ୍ତୁ ଏପଟେ। ତ ତାପରେ ସାର୍ ଆମର ଗୋଟେ ନୂଆ ପ୍ରକାର ଅଟା ଆଣିଥିଲେ। ଏଇଟା ମୁଁ କି ଅଟା ଗୋଟେ ମୁଁ ଜାଣିପାରିଲିନି। ତ ସେ ଗୋଟେ ନେଇକି ଆସିଛନ୍ତି, ଅନଲାଇନ୍ରୁ ମଗାଇ ଦେଇଛନ୍ତି ଏ ଅଟାଟାକୁ। କାଳେ ପୁରା ସୁଗାର ଫ୍ରି ଅଟା ଏଇଟା ହେଉଛି। ତ ଏଇଟାକୁ ପୁରା ଚକଟିବା ତ ଦୂରର କଥା, ତାକୁ ପୁଣି ବେଲିବା ବେଳେ ମୋର ପୁରା ହାଲତ ଖରାପ। ମୁଁ ଭାବିପାରୁନି ଯେ ଏକୁ ମୁଁ କେମିତି କ'ଣ କରିକି ସେ ଟାଇମ୍ରେ ମୁଁ କ'ଣ କରିକି କରିବି ବୋଲି ସେ ଟାଇମ୍ରେ ମୁଁ ଭାବି ପାରୁନଥିଲି। ତାପରେ ଫାଇନାଲି କ'ଣ ଗୋଟେ, ତାପରେ ମୁଁ ମେହନତ କରିଲି। ଫାଇନାଲି ମୋର ଟିକେ ହାତରେ ତାକୁ ପୁଣି ଏପଟ ସେପଟ କରିକି ଫାଇନାଲି ଏତିକି ଚକା ହେଲା। ଚକା ତ ଦୂରର କଥା, ତାକୁ ବେଲିବା ହିଁ ହେଉନଥିଲା। ତାପରେ ଏପଟ ସେପଟ କରିକି ସେ ପୁଣି ଭାବିପାରୁନି ଇଏ ପାମ୍ପଡ଼ କି ଆଉ ରୁଟି। ତ ତେଣୁକରି ମୁଁ ଜାଣିକି ହିଁ କମ୍ ଅଟା ଟିକେ ଚକଟିଥିଲି।
ତ ଫାଷ୍ଟ ଟିକେ କେମିତି ହେବ ବୋଲି ତାକୁ ଟେଷ୍ଟ କରିବା ପାଇଁ ଏଇଟା ମୁଁ ବନେଇଥିଲି। ତ ଦେଖନ୍ତୁ, ଏଇଟା କିନ୍ତୁ ଟେଷ୍ଟ ଆର ବହୁତ ଭଲ ଥିଲା, ଏତେ ବି ଖରାପ ନଥିଲା। କିନ୍ତୁ ତାକୁ ପରଟା ଟାଇପ୍ର ଟିକେ କରିଦେଲି, ତ ଟିକେ ଭଲ ଲାଗିଲା ଖାଇବା ପାଇଁ। ତ ଗୋଟେ ଗୋଟେ ଆମେ ପୁଣି ସେଇଟାକୁ ଖାଇଲୁ ରାତିରେ। ତ ଏଠି ହେଇଗଲା ଆମର ପୁରା। ଦେଖନ୍ତୁ, ପରଟା ଟିକେ ବନେଇଦେଲି। ତାପରେ ମୁଁ ଚାଲିଲି ମୋର ଶୋଇବା ପାଇଁ। ତ ଆସିକି ଦେଖେ ତ ସାର୍ ଆମର ସାନ୍ଭି ମାମାକୁ ଶୁଆଇ ଦେଇଛନ୍ତି, ଗୋଡ଼ରେ ଧରିକି ଝୁଲେଇ ଝୁଲେଇ ତାକୁ ଶୁଆଇ ଦେଇଛନ୍ତି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Take care and bye bye.